ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର ମାସ 8 ତାରିଖ ସୋମବାର। ଆସନ୍ତୁ ନଜର ପକାଇ ନେବା ଆଜି ଦିନଯାକର ଟପ୍ 10ଟି ମୁଖ୍ୟ ଖବର ଉପରେ। ଆଜି ଖବର ଆରମ୍ଭରେ ଦେଖିବା, ଭୁବନେଶ୍ୱରରେ ପ୍ରସ୍ତୁତ ହେବାକୁ ଯାଉଛି ଆଉ ଦୁଇ ନୂଆ ତହସିଲ ଅଫିସ। ପୁରୁଣା ଭୁବନେଶ୍ୱରଠାରେ ରହିଥିବା ତହସିଲ ଅଫିସ ଉପରେ କ୍ରମାଗତ ଭାବରେ ଚାପ ବଢ଼ି ଲାଗିବା ପରେ ସରକାରଙ୍କ ପକ୍ଷରୁ ଆଉ ଦୁଇ ନୂଆ ତହସିଲ ଅଫିସ ଖୋଲିବା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ବିଜ୍ଞପ୍ତି ପ୍ରକାଶ ପାଇସାରିବା ପରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଛି। ପୂର୍ବରୁ ଥିବା 28ଟି ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ସର୍କଲକୁ ତିନିଟି ତହସିଲ ଅଫିସ ଅଧୀନରେ ଭାଗ ଭାଗ କରିବା ପାଇଁ ନୀଳ ନକ୍ସା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ନିଯୁକ୍ତ ହେବେ ଶିକ୍ଷକ, ଗଣଶିକ୍ଷା ବିଭାଗର ବଡ଼ ଖବର। ରାଜ୍ୟର 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭିରେ ଓଡ଼ିଆ ଶିକ୍ଷକ ନିଯୁକ୍ତ ହେବେ। ସମସ୍ତ ଓଏଭିରେ ଜଣେ ଲେଖାଏଁ ଓଡ଼ିଆ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ବା ଟିଜିଟି ନିଯୁକ୍ତି ପାଇଁ ନୂତନ ପଦ ସୃଷ୍ଟି ହୋଇଛି। ବିଦ୍ୟାଳୟରେ ପୂର୍ବରୁ ଥିବା ଲାଇବ୍ରେରିଆନ ପଦକୁ ଉଚ୍ଛେଦ କରି ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ଏ ସମ୍ପର୍କରେ ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏଫ୍ଏମ୍ କମ୍ ସ୍ପେଶାଲ ସେକ୍ରେଟାରୀ ଶିବାଶିଷ ଧଳ ରାଜ୍ୟର ପ୍ରଧାନ ମହାଲେଖାକାର ବା ଏଜିଙ୍କୁ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବରରେ ଦେଖିବା, ଅଙ୍ଗନବାଡ଼ି ପାଇଁ ଆସିଲା ବଡ଼ ଘୋଷଣା। ରାଜ୍ୟ ସରକାର ପ୍ରଥମେ 5, ପରେ 7 ଓ 12 ଲକ୍ଷ ଟଙ୍କା ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ପ୍ରଥମେ ଦେଉଥିଲେ। ଏବେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଲାଗି ସରକାର 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି। ହେଲେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ କିଛିଦିନ ତଳେ ହୋଇଥିଲା। ଏଥିରେ ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ଲାଗି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବାକୁ ପ୍ରସ୍ତାବ ରହିଛି। ଯେଉଁଠାରେ ଅର୍ଥ ଅଭାବ କାରଣରୁ ଅଧା ପନ୍ତରିଆ ଭାବରେ ଅଙ୍ଗନବାଡ଼ି କେନ୍ଦ୍ର ପଡ଼ି ରହିଛି, ବିଧାୟକମାନେ ତାଲିକା କରି ସିଡିପିଓଙ୍କ ମାଧ୍ୟମରେ ରିପୋର୍ଟ ପ୍ରଦାନ କଲେ ବିଭାଗ ପକ୍ଷରୁ ତାର କାର୍ଯ୍ୟ କରାଯିବ। ବିଭାଗ ନିଜ ଅର୍ଥରେ ଜାଗା କିଣି ଅଙ୍ଗନବାଡ଼ି କରିବା ଲାଗି ପ୍ରସ୍ତୁତ ଅଛି। ହେଲେ ବିଧାୟକମାନେ ଯଦି କୌଣସି କମ୍ୟୁନିଟି ସ୍ଥାନ ଚିହ୍ନଟ କରିବେ, ତେବେ ସେହି କାର୍ଯ୍ୟ ଆହୁରି ତୁରନ୍ତ ହୋଇପାରିବ। ରାଜ୍ୟରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହରେ ଚାଲିବ। ରାଜ୍ୟର ସମସ୍ତ 74,224ଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ସେଥିମଧ୍ୟରୁ 20,150ଟି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଅଫିସ ଟାଇମ୍ ପରେ ରାଇଟ୍ ଟୁ ଡିସ୍କନେକ୍ଟ। ଆପଣଙ୍କ ସହ ବି ଏମିତି କେବେ ଘଟିଥିବ। ଅଫିସରେ କାମ କରି ଘରକୁ ଫେରିବା ପରେ ପୁଣି ଯାଇ ଅଫିସରୁ ଆପଣଙ୍କୁ କଲ୍ ଯିବ କିମ୍ବା ଇମେଲ୍ ମଧ୍ୟ ଯିବ, ଘରେ ଆଉ ମନ ଲାଗିବନି। ତେବେ ଟିକେ ଚିନ୍ତା କଲେ, ଅଫିସରେ ଅଣନିଶ୍ୱାସୀ ହୋଇ କାମ କରି ଘରକୁ ରିଲାକ୍ସ ହେବାକୁ ଫେରିଲେ, ହେଲେ ଘରେ ବି ଶାନ୍ତି ନଥିବ। ହେଲେ ଏଭଳି ଆଉ ଘଟିବନି, କାରଣ କାମ ସରିବା ପରେ ଆଉ ଆପଣଙ୍କ ପାଖକୁ କଲ୍ କି ଇମେଲ୍ କିଛି ଯିବନି। ଏଭଳି ଏକ ନିଷ୍ପତ୍ତିକୁ ଆଇନରେ ପରିଣତ କରିବାକୁ ଲୋକସଭାରେ ଆଗତ ହୋଇଛି ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଜନଧନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବା ପିଏମ୍ଜେଡିୱାଇର ହିତାଧିକାରୀଙ୍କ ସଂଖ୍ୟା 57.11 କୋଟିକୁ ବୃଦ୍ଧି ପାଇଛି ଏବଂ ଏହି ଆକାଉଣ୍ଟଗୁଡ଼ିକରେ 2.74 ଲକ୍ଷ କୋଟି ଟଙ୍କା ଜମା ହୋଇଛି। ଏହି ସୂଚନା ଯୋଜନା ସରକାରୀ ୱେବସାଇଟ୍ରେ ପ୍ରଦାନ କରାଯାଇଛି। ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗାରାଜୁ କହିଛନ୍ତି ଯେ ସରକାର ଚଳିତ ଆର୍ଥିକ ବର୍ଷରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ଏହି ଜନଧନ ଆକାଉଣ୍ଟରେ 3.67 ଲକ୍ଷ କୋଟି ଟଙ୍କା ସ୍ଥାନାନ୍ତର କରିବାକୁ ଯୋଜନା କରୁଛନ୍ତି। ସେ କହିଛନ୍ତି ଯେ ଦେଶର 57.11 କୋଟି ଜନଧନ ଆକାଉଣ୍ଟରେ 2,74,033.34 କୋଟି ଟଙ୍କା ଜମା ହୋଇଛି। ଏହି ଆକାଉଣ୍ଟ ମଧ୍ୟରୁ 78.2% ଗ୍ରାମୀଣ ଏବଂ ଅର୍ଦ୍ଧ ସରକାରୀ କ୍ଷେତ୍ରରେ ଅଛି, ଯେଉଁଥିରେ 50% ରହିଛନ୍ତି ମହିଳା। ପରବର୍ତ୍ତୀ ଖବରରେ ଦେଖିବା, ଏଚ୍ବିଏ ଯୋଜନାରେ 25 ଲକ୍ଷ ଋଣ ଦେବେ ସରକାର। ପ୍ରାୟ ସମସ୍ତେ ନିଜର ଘର କରିବାର ସ୍ୱପ୍ନ ଦେଖନ୍ତି। ସିଏ ଗରିବ ହୁଅନ୍ତୁ କିମ୍ବା ଧନୀ, ସମସ୍ତଙ୍କ ଇଚ୍ଛା ଥାଏ ସେମାନେ ନିଜର ଘର କରିବେ। ହେଲେ ସମ୍ପତ୍ତିର ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସାଧାରଣ ଲୋକଙ୍କ ପାଇଁ ଘର କିଣିବା କଷ୍ଟକର ହୋଇପଡ଼ୁଛି। ହେଲେ ସରକାର ଗରିବ ଲୋକଙ୍କ ଦୁଃଖ ବୁଝିଛନ୍ତି ଏବଂ କେନ୍ଦ୍ର ସରକାରୀ କର୍ମଚାରୀମାନେ ଘର କିଣିବା ଟିକେ ସହଜ କରୁଛନ୍ତି। କେନ୍ଦ୍ର ସରକାର ହାଉସ୍ ବିଲ୍ଡିଂ ଆଡଭାନ୍ସ ବା ଏଚ୍ବିଏ ଯୋଜନା ଅଧୀନରେ ତାଙ୍କ କର୍ମଚାରୀମାନଙ୍କୁ ବହୁତ କମ୍ ସୁଧ ହାରରେ ଗୃହ ଋଣ ପ୍ରଦାନ କରିବେ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଏହି ଯୋଜନା ସୁବିଧା ନେଇ ନିଜ ଘରର ମାଲିକ ହେବାର ସ୍ୱପ୍ନ ପୂରଣ କରିପାରିବେ। ପରବର୍ତ୍ତୀ ଖବରରେ ଦେଖିବା, ବଡ଼ ନିୟମ ପରିବର୍ତ୍ତନ କଲା ରେଳବାଇ।
ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ରେଳବାଇ ସେମାନଙ୍କର ଯାତ୍ରାକୁ ସହଜ କରିବା ପାଇଁ ନିରନ୍ତର ବିଭିନ୍ନ ପ୍ରକାର ସୁବିଧା କରୁଛି। ରେଳବାଇ ବିଶେଷ କରି ବରିଷ୍ଠ ନାଗରିକ, ଯେଉଁମାନଙ୍କର ବୟସ 45 ବର୍ଷରୁ ଅଧିକ, ମହିଳା ଏବଂ ଗର୍ଭବତୀ ଯାତ୍ରୀଙ୍କ ପାଇଁ ଅଧିକ ଯାତ୍ରା ସୁବିଧା ପ୍ରଦାନ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ପୂର୍ବରୁ ଟିକେଟ୍ ବୁକ୍ କରିବା ସମୟରେ ତଳ ବର୍ଥ ଚୟନ କରିବାକୁ ଭୁଲିଗଲେ ଯାତ୍ରା କଷ୍ଟକର ହୋଇଥାଏ, କାରଣ ଉପରକୁ ଚଢ଼ିବା ସମସ୍ତଙ୍କ ପାଇଁ ସହଜ ନୁହେଁ। ଏବେ ସିଷ୍ଟମକୁ ଏତେ ସ୍ମାର୍ଟ କରାଯାଇଛି ଯେ ଯଦି ଆପଣ ଏହି ବର୍ଗଗୁଡ଼ିକରେ ପଡ଼ନ୍ତି, ତେବେ ସିଟ୍ ଖାଲି ଥିଲେ ତଳ ବର୍ଥ ସ୍ୱୟଂଚାଳିତ ଭାବରେ ବା ଆପେ ଆପେ ଆପଣଙ୍କ ପାଇଁ ସଂରକ୍ଷିତ ହୋଇଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆୟୁଷ୍ମାନ ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଭାରତରେ ଅନେକ ଦମ୍ପତି ରହିଛନ୍ତି, ଯେଉଁମାନେ କି ସ୍ୱାଭାବିକ ଭାବରେ ବା ଆପେ ଆପେ ଗର୍ଭଧାରଣ କରିପାରନ୍ତି ନାହିଁ। ଏପରି ପରିସ୍ଥିତିରେ ସେମାନେ ପ୍ରଯୁକ୍ତି ବିଦ୍ୟାର ସାହାଯ୍ୟ ନେଇ ସନ୍ତାନ ଜନ୍ମ କରିବାର ଇଚ୍ଛା ପୂରଣ କରନ୍ତି। କୃତ୍ରିମ ଭାବରେ ସନ୍ତାନ ଜନ୍ମ କରିବାର କୌଶଳକୁ ଆଇଭିଏଫ୍ ବା ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ବୋଲି କୁହାଯାଏ। ଏଥିରେ ଶରୀର ବାହାରେ ଏକ ପରୀକ୍ଷାଗାରରେ ଜଣେ ମହିଳାଙ୍କ ଡିମ୍ବାଣୁ ଏବଂ ପୁରୁଷଙ୍କ ଶୁକ୍ରାଣୁ ମିଶ୍ରଣ କରି ଏକ ଭ୍ରୂଣ ସୃଷ୍ଟି କରାଯାଏ ଏବଂ ତାପରେ ମହିଳାଙ୍କ ଗର୍ଭାଶୟରେ ପ୍ରତିରୋପଣ କରାଯାଏ। କିନ୍ତୁ ଏହି ପ୍ରକ୍ରିୟା ବହୁତ ମହଙ୍ଗା ହୋଇଯାଇଛି ଏବଂ ଲୋକମାନେ ଋଣ ଫାଶରେ ପଶିଯାଉଛନ୍ତି ବୋଲି ଏକ ସରକାରୀ ଅଧ୍ୟୟନରୁ ଜଣାପଡ଼ିଛି। ତେଣୁ ବର୍ତ୍ତମାନ ସମୟରେ ଆୟୁଷ୍ମାନ ଭାରତ ଯୋଜନାରେ ଏହି ଆଇଭିଏଫ୍କୁ ସାମିଲ କରିବା ପାଇଁ ସୁପାରିଶ କରିଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଖବର। କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ୍। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ୍ ଆସିଗଲା। ଗରିବ ଅସହାୟଙ୍କୁ 51,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। ସିଧାସଳଖ ଯୁବତୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଦିବ୍ୟାଙ୍ଗ, ବିଧବା, ଏସ୍ସିଏସ୍ଟିଙ୍କୁ ମିଳିବ ଅଗ୍ରାଧିକାର। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। 18 ବର୍ଷରୁ ଅଧିକ ବୟସ୍କ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଯେଉଁ ଯୁବତୀ ଓ ଯୁବକ ପ୍ରଥମ ଥର ପାଇଁ ବିବାହ କରିବେ, ସେମାନଙ୍କୁ କେବଳ ଏହି ସୁବିଧା ମିଳିଛି। ତେବେ ସେହିପରି ବିଧବାଙ୍କ ମଧ୍ୟ ପୁନଃ ବିବାହ କ୍ଷେତ୍ରରେ ମଧ୍ୟ ଏହି ସହାୟତା ରାଶି ପ୍ରଦାନ କରାଯିବ। ମୋଟ ସହାୟତା ରାଶି 51,000 ଟଙ୍କାରୁ 35,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଏଥିସହିତ 10,000 ଟଙ୍କାର ଏକ ଗିଫ୍ଟ ପ୍ୟାକେଟ୍ ସରକାରଙ୍କ ତରଫରୁ ମିଳିବ। ଏହି ଗିଫ୍ଟ ପ୍ୟାକେଟରେ ପାଉଁଜି, ଚୁଡ଼ି, ଟିକିଲି, ବାସନ, ଶାଢ଼ୀ ଇତ୍ୟାଦି ସାମଗ୍ରୀ ପ୍ରଦାନ କରାଯିବ। ବାକି 6,000 ଟଙ୍କା ବିବାହର ସାଜସଜ୍ଜା ପାଇଁ ଦିଆଯିବ। ଏନ୍ଜିଓ ଦ୍ୱାରା ଏହି ଅର୍ଥରାଶି ପ୍ରଦାନ କରାଯିବ। ତେବେ ଆବେଦନଗୁଡ଼ିକ ପ୍ରଥମେ ଆସ ପ୍ରଥମେ ପାଅ ଭିତ୍ତିରେ ବିଚାର କରାଯିବ। ଯଦି କୌଣସି ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଆବେଦନ ସଂଖ୍ୟା ଅଧିକ ହୁଏ, ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରୁ ସହାୟତା ପାଉଥିବା ପରିବାରଗୁଡ଼ିକ କ୍ରମରେ ଅଗ୍ରାଧିକାର ଦିଆଯିବ। ଦେଖିବା ଆଜିର ଶେଷ ଖବର। ଆସନ୍ତା ଶିକ୍ଷାବର୍ଷରୁ ସମସ୍ତ ସ୍କୁଲରେ ପିଲା ପଢ଼ିବେ ନୂଆ ବହି। ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ନୂତନ ଭାବରେ ବିକଶିତ 17ଟି ପାଠ୍ୟପୁସ୍ତକର ସମୀକ୍ଷା ଏବଂ ଅନୁମୋଦନ କରାଯାଇଛି। ଦେଶରେ ପ୍ରଥମ ଥର ପାଇଁ ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଓଡ଼ିଶା 55ଟି ନୂତନ ଏନ୍ସିଇଆରଟି ପାଠ୍ୟପୁସ୍ତକକୁ ଅନୁବାଦ ଏବଂ ସନ୍ଦର୍ଭୀକରଣ କରିଛି। ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ତିନୋଟି ନୂତନ ବିଷୟ ଯଥା କଳା ଶିକ୍ଷା, ଶାରୀରିକ ଶିକ୍ଷା ଓ ସୁସ୍ଥତା ଏବଂ ବୃତ୍ତିଗତ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଚଳନ କରିଛି। ଏହା ରାଜ୍ୟର ଆବଶ୍ୟକତା, ସଂସ୍କୃତି ଓ ଐତିହ୍ୟକୁ ପ୍ରତିଫଳିତ କରିବ। ସମସ୍ତ ନୂତନ ପାଠ୍ୟପୁସ୍ତକ 2026-27 ଶିକ୍ଷାବର୍ଷରୁ ସମସ୍ତ ବିଦ୍ୟାଳୟରେ ଲାଗୁ କରାଯିବ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାଇବା।